ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। Welcome Puri. ପୁରୀ ଆଉ ରହିଲା ମାତ୍ର 42 କିଲୋମିଟର। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବାପି। ଗତକାଲି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ବାହୁଡ଼ା ଯାତ୍ରା। ଆଉ ଏ ଅବସରରେ ମୁଁ ବର୍ତ୍ତମାନ ଆଜି ଆମ ଢେଙ୍କାନାଳରୁ ପୁରୀ ବାହାରିଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଦେଖିବା ପାଇଁ। ବହୁତ ଦିନ ପରେ କାଳିଆର ଡୋରି ଲାଗିଛି, ତେଣୁକରି ବହୁତ ଖୁସି ଲାଗୁଛି। ଆଉ ଚାଲନ୍ତୁ ଦେଖିବା କେଉଁଭଳି ଭାବରେ ବାହୁଡ଼ା ଯାତ୍ରା ହେଉଛି, ଆପଣମାନଙ୍କୁ ସେ ଜାଗାରୁ ମୁଁ ଦେଖାଇବି ଭିଡ଼ିଓ। ବର୍ତ୍ତମାନ ଆମ ଗାଁରୁ ମୁଁ ବାହାରିଲି ଭାଟକାଟେଣି ମଧ୍ୟ ଦେଇ ସୁନ୍ଦର କେନାଲ ରାସ୍ତା ଲୋକେସନରେ ବର୍ତ୍ତମାନ ମୁଁ ଯାଉଛି। ଆଉ ବରହତାରେ ମୁଖ୍ୟ ରାସ୍ତାରେ ବାହାରି ମୁଁ ଢେଙ୍କାନାଳ ଦେଇ ଭୁବନେଶ୍ୱର ଯିବି, ତାପରେ ପୁରୀ ଯିବି। ବର୍ତ୍ତମାନ ମୋ ପୁତୁରା ଚିକୁ ଆଉ ମୁଁ ଆସି ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଗଲୁ। କେତେ ବଢ଼ିଆ ଲୋକେସନ୍ ଦେଖନ୍ତୁ, ଆମ ରାଜଧାନୀ ଚିକମିକ ସହର ଭୁବନେଶ୍ୱର। ଏ ହେଉଛି କେତେ ସୁନ୍ଦର ଲୋକେସନ୍। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପିପିଲି ଭ୍ୟୁ ପଏଣ୍ଟରେ। ଦେଖନ୍ତୁ କେତେ ସୁନ୍ଦର "I love Pipili" ଲେଖାଯାଇଛି। ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। Welcome Puri. ପୁରୀ ଆଉ ରହିଲା ମାତ୍ର 42 କିଲୋମିଟର। ଜୟ ଜଗନ୍ନାଥ। ଅନେକ ଦିନ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆର ଡୋରି ଲାଗିଛି ଆଜି। ବର୍ତ୍ତମାନ ଆମେ ଆସି ପୁରୀ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। କେତେ ସୁନ୍ଦର ବସ୍ ଷ୍ଟାଣ୍ଡଟି ହେଇଛି ଦେଖନ୍ତୁ, ବହୁତ ଆକର୍ଷଣୀୟ ଦେଖାଯାଉଛି ବସ୍ ଷ୍ଟାଣ୍ଡଟି, ପୁରା ମନ୍ଦିର ସଦୃଶ୍ୟ ହୋଇଛି ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ। ରାସ୍ତା କଡ଼ର ଭ୍ୟୁ ପଏଣ୍ଟ କେତେ ସୁନ୍ଦର ଲାଗୁଛି। ଜୟ ଶ୍ରୀ ଜଗନ୍ନାଥ। ବହୁତ ବଢ଼ିଆ ହେଇଛି। ମାଳତୀ ପାଟପୁର ବସ୍ ଷ୍ଟାଣ୍ଡର ଆଗ ସାମ୍ନାରେ ରାସ୍ତାରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗେଟ୍ଟି ତିଆରି ହେଇଛି। "Welcome to ପୁରୀ" ଲେଖାଯାଇଛି, 6 କିଲୋମିଟର। ବର୍ତ୍ତମାନ ଆମେ ଆସି ପୁରୀରେ ପହଞ୍ଚିଗଲୁ। ଆପଣ ଦେଖନ୍ତୁ, ଜୟ ଜଗନ୍ନାଥ। ଇଏ ହେଉଛି ପୁରୀର ଟ୍ରାଫିକ୍ ଥାନା, ଏପଟେ କୁମ୍ଭାରପଡ଼ା ଥାନା। ସିଧା ଆମେ ବଡ଼ ଦାଣ୍ଡ ଦେଇ ବର୍ତ୍ତମାନ ଆମେ ପୁରୀ ସି ବିଚ୍ ବା ସମୁଦ୍ର କୂଳରେ ପହଞ୍ଚିଗଲୁ। ଦେଖନ୍ତୁ, ପୁରୀ ହୋଟେଲ ଲେଖାଯାଇଛି, ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ପୁରୀର ସମୁଦ୍ର କୂଳ। ପୁରୀ ସମୁଦ୍ର କୂଳର ଆଗ ସାମ୍ନାରେ ଦେଖନ୍ତୁ ସ୍ୱର୍ଗଦ୍ୱାର। ଭାରି ଦୁଃଖଦାୟକ ଜାଗା ଯାହାକି ପୁରୀ ସ୍ୱର୍ଗଦ୍ୱାର। ଆମେ ବି ଯିବା ଭିତରକୁ ଟିକେ ଦେଖିବା, ସମସ୍ତଙ୍କ ଦୁଃଖରେ ସାମିଲ ହେବା। ମଣିଷ ଜୀବନର ଶେଷ ସ୍ଥାନ ହେଉଛି ପୁରୀ ସ୍ୱର୍ଗଦ୍ୱାର। ଆଉ ଏଠାରେ ସବୁ ସମୟରେ ଶୋକାକୁଳ ପରିବେଶ। ଜୟ ଜଗନ୍ନାଥ। ବର୍ତ୍ତମାନ ପୁରୀ ବେଳାଭୂମିରେ ଯାହାକି ଆମେ ଅଛୁ। ମୋ ପୁତୁରା ଚିକୁ ବି ଅଛି। କେତେ ଖୁସି ଲାଗୁଛି କହ ଆଜି ପୁରୀ ଆସିକି?
ବେଷ୍ଟ।
ପୁରୀ ବେଳାଭୂମିକି ଆମେ
ମିଶ୍ର ମାହୋଲ।
ମିଶ୍ର ମାହୋଲ। ପ୍ରଭୁ ଜଗନ୍ନାଥଙ୍କର ଆଜି ଡୋରି ଲାଗିଲା ଆଉ ନାଇଁ କି?
ନିହାତି।
ବର୍ତ୍ତମାନ ଆମେ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ତିନି ରଥ ପାଖକୁ। ବର୍ତ୍ତମାନ ଆମେ ମାଉସୀ ମା ମନ୍ଦିର ଆଡ଼େ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ତିନି ରଥ ଆପଣ କିଭଳି ଭାବରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କ ରଥ ଛିଡ଼ା ହେଇଛନ୍ତି। ସମୟ ସକାଳ 6ଟା 43। ବର୍ତ୍ତମାନ ପୁରୀରେ ଭକ୍ତମାନେ ଆସି ପହଞ୍ଚିଗଲେଣି।
ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ ଆଜି ପୁରୀକି। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ବାହୁଡ଼ା ଯାତ୍ରା। କାଳିଆର ଡୋରି ବହୁତ ଦିନ ପରେ ଲାଗିଛି ଆଜି, ଯାହାକି ଆମେ ଶ୍ରୀକ୍ଷେତ୍ର ଧାମ ପୁରୀକୁ ଆଜି ଆସିଛୁ। ସେବାୟତ ମୋ ପୁତୁରା ଚିକୁର ମୋର ଯାଉଛୁ ପୁରୀ ବଡ଼ ଦାଣ୍ଡରେ। ଜୀବନରେ ପୁଣ୍ୟ କଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ମିଳେ। ତେଣୁକରି ଆଜି କାଳିଆର ଡୋରି ଲାଗିଛି। ଭାଗ୍ୟରେ ଥିଲେ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ସ୍ଥାନ, ଯାହାକି ଶ୍ରୀକ୍ଷେତ୍ର ଧାମକୁ ଆସିବାର ସୁଯୋଗ ମିଳେ। ପାଖରେ ଆପଣଙ୍କର ଯେତେ ଟଙ୍କା ପଇସା, ଧନ ରତ୍ନ, କାର, କୋଠା ବାଡ଼ି ଯାହା ବି ଥିଲେ, ଯଦି ମହାପ୍ରଭୁଙ୍କର ଆଶୀର୍ବାଦ ନଥିବ, ତାହେଲେ ଆପଣ ପୁରୀ ଧାମ ଆସିପାରିବେ। ଦେଖନ୍ତୁ, ଓଡ଼ିଶା ଅଗ୍ନିଶମ ବାହିନୀ କିଭଳି ଭାବରେ ସଜାଗ ରହିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ବାହୁଡ଼ା ଯାତ୍ରାରେ, ଯାହାକି ଲୋକମାନଙ୍କୁ ସେବା ପ୍ରଦାନ କରୁଛନ୍ତି ଓଡ଼ିଶା ଫାୟାର ଏମର୍ଜେନ୍ସି ସର୍ଭିସ୍। ଦେଖନ୍ତୁ, ଆପଣ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି ଏ ଚିତ୍ର। ପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର ଠାକୁରଙ୍କର କେଉଁଭଳି ଭାବରେ ତିନି ରଥ ପୁରା ଛିଡ଼ା ହୋଇଛି। ଉପରେ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ରହିଛନ୍ତି। ଜୟ ଜଗନ୍ନାଥ। ଏଇ ଜାଗାରେ ବର୍ତ୍ତମାନ ଟୋପି ବଣ୍ଟନ କରାଯାଉଛି। ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ବାହୁଡ଼ା ଯାତ୍ରାରେ ଖବର ପ୍ରସାର ପାଇଁ ଦେଖନ୍ତୁ, ଉପରେ ସବୁ ମିଡ଼ିଆଙ୍କର ମଞ୍ଚ ହେଇଛି। ଆମର ଭାଇଙ୍କ ସହିତ ଦେଖା ହେଲା। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ବାହୁଡ଼ା ଯାତ୍ରା। ଆମେ ବର୍ତ୍ତମାନ ମାଉସୀ ମା ମନ୍ଦିର ନିକଟରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ରଥ ସାମ୍ନାରେ ଅଛୁ। ଦେଖନ୍ତୁ, ପୋଲିସର ପୁରା ଛାଉଣି, ଚତୁଃପାର୍ଶ୍ୱରେ ବ୍ୟାରିକେଡ଼, କାହାକୁ ଭିତରକୁ ଛାଡ଼ୁନାହାନ୍ତି। କହ, କେତେ ଖୁସି ଲାଗୁଛି କହ।
ବହୁତ ଖୁସି ଲାଗୁଛି।
ପ୍ରଭୁ ଜଗନ୍ନାଥଙ୍କ ପାଖରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହାକି କଥା ଯଜ୍ଞପତିକୁ ଆସିଛନ୍ତି, ମନେ ପକେଇ ଦେଇଛନ୍ତି। ମହାରାଣୀ ଗୁଣ୍ଡିଚାଙ୍କ କଥା ମନେ ପଡୁଛି। ଗୁଣ୍ଡିଚା ରାଣୀ କହିଥିଲେ, "ଆରେ ଧନ, ତୁ ତ ପଳେଇ ଯାଉଛୁ, ଆସିବୁ କେବେ?" ମାକୁ କଥା ଦେଇଥିଲା ପୁଅ, ମାକୁ ଦେଖା କରିବାକୁ ଆସିଛି। ଇଏ ମାର କଥା, ଇଏ ପ୍ରେମର କଥା। ଏଇ ବାଲି ସେଇ ବାଲି, ବ୍ରଜ ବୃନ୍ଦାବନ ବାଲି, ଏଇ ସେଇ ବାଲି, ବ୍ରଜ ବୃନ୍ଦାବନ ବାଲି, ଯୋଉ ବାଲିରେ ମହାପ୍ରଭୁ ବାଲ୍ୟଲୀଳା କରୁଥିଲେ। ଇଏ ବାଲିକୁ ମୁଣ୍ଡରେ ଧରି କେତେ ଯେ ବାଇଆ ହେଇଛନ୍ତି, କେତେ ଯେ ପାଗଳ ହେଇଛନ୍ତି, କୃଷ୍ଣ ଭକ୍ତରେ, ଜଗନ୍ନାଥ ଭକ୍ତରେ ଲୀନ ହେଇଛନ୍ତି। ଗୋଟେ କଥା ଅଛି, ଜଗନ୍ନାଥ ଏ ଷୋଳ କଳା, ତହୁ କଳା ଏ ନନ୍ଦବଳା। ଏ ଜଗନ୍ନାଥଙ୍କର 16 କଳା ଭିତରୁ ଗୋଟିଏ କଳା କୃଷ୍ଣ ଭଗବାନ। ଦେଖିବେ ଜଗନ୍ନାଥଙ୍କର ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିର।
ମନ୍ଦିରରୁ କେବଳ ଦୁଇଥର ବାହାରନ୍ତି, ଗୋଟିଏ ସ୍ନାନ ପୂର୍ଣ୍ଣିମା ସମୟରେ ଆଉ ଗୋଟିଏ ରଥଯାତ୍ରା ସମୟରେ। ମହାପ୍ରଭୁଙ୍କର ବିଜେ ପ୍ରତିମା ମଦନ ମୋହନ ଆସନ୍ତି। ଏ ମହାପ୍ରଭୁଙ୍କର ଗୋଟିଏ କଥା ଆପଣମାନେ ଭଲ ଭାବରେ ଜାଣିଥିବେ।
ଭଗବାନ ନିଜେ ଫୁଲ ଚୋରି କରନ୍ତି। ଫୁଲ ଫୁଲ ଜଗନ୍ନାଥ ସୁମନ ଭଗବାନ ସୁମନକୁ ପୂଜା କରନ୍ତି। ପୁଷ୍ପ ଆପଣ ରୋପଣ କରନ୍ତୁ, ପୁଷ୍ପ ରୋପଣ କରନ୍ତୁ, ପୁଷ୍ପ ଚୟନ କରନ୍ତୁ। ଫୁଲକୁ ଯେମିତି ଜଳିତ ଆପଣ ଯେତେବେଳେ ଫୁଲକୁ ଉଠନ୍ତୁ, ଦେଉଛନ୍ତି।
ହଁ। ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ପୁରୀରେ ମୋ ସାଙ୍ଗ ସବୁ ଦେଖା ହେଇଗଲେ। ଅଛନ୍ତି ସୁଶାନ୍ତ କୁମାର ବେହେରା, ଇଏ ଆମର ସୁଶାନ୍ତ ମହାନ୍ତି। ଆଜି ମୋ ସାଙ୍ଗମାନଙ୍କୁ ଦେଖା ହେଇକି ବହୁତ ଖୁସି ଲାଗୁଛି। ପୁରୀରେ ଗୋଟେ ପବିତ୍ର ଦିନରେ ଯାହାକି ଆମର ବହୁତ ସୁନ୍ଦର ମାହୋଲ, ଯାହାକି ଠାକୁରଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ପବିତ୍ର ବାହୁଡ଼ା ଯାତ୍ରା। ଆଜି ଖୁସି କେତେ ଅଛ କୁହ?
ଯାଜପୁରରୁ ଆସିଥିବା ପାଞ୍ଚାଳି ଦେଇ, ଯାଜପୁରରୁ ଆସିଥିବା ପାଞ୍ଚାଳି ଦେଇ ନିକଟସ୍ଥ ସୂଚନା କେନ୍ଦ୍ରକୁ ଆସନ୍ତୁ। ଆପଣଙ୍କ ସମ୍ପର୍କୀୟ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ହଁ, ମଉସାଙ୍କର ଇଏ ମଦନ ମୋହନ ନାଇଁ କି? ଆଉ କ'ଣ କ'ଣ ଅଛି ଆଉ ଟିକେ ଆଉ କହିଲେ?
ସମୟ ନାହିଁ ଆମକୁ।
ଆପଣଙ୍କ ଘର ଏଇଠି ଆଜ୍ଞା? କ'ଣ ନାଁଟା ଆପଣଙ୍କର ଆଜ୍ଞା? ହଁ, ହଉ, ଆମକୁ ଗୋଟେ ଗୋଟେ ମିଠା ଦିଅନ୍ତୁ ତାହେଲେ। ଏ ଛେନାପୋଡ଼ ଟିକେ ଟିକେ ଦିଅନ୍ତୁ।
ଆଜ୍ଞା, 100 ମିଠା ବାଲାଙ୍କର ସଭାପତି।
ହଁ।
ମୋ ନାଁ ହେଉଛି ଆତ୍ମବନ୍ଧୁ ପାଟ୍ଟଶାଣୀ।
ମନ୍ଦିରକୁ ଯଦି ଆମେ ନ ଦେଖିବା କ'ଣ ଆଉ ଜଗନ୍ନାଥ ମନ୍ଦିରକୁ ଆସିକି ଲାଭ? ଜୟ ଜଗନ୍ନାଥ। ବଡ଼ ଦାଣ୍ଡ ବଡ଼ ଦେଉଳ ପୁରା ଦେଖାଯାଉଛି ମହାପ୍ରଭୁ। ବଡ଼ ଦେଉଳଟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ବାହୁଡ଼ା ଯାତ୍ରା ପହଣ୍ଡି ପୂର୍ବରୁ ଆମେ ବର୍ତ୍ତମାନ ଭୁବନେଶ୍ୱର ଫେରିଯିବୁ, କାହିଁକିନା ପ୍ରବଳ ଭକ୍ତଙ୍କ ଗହଳି। ତେଣୁକରି ବର୍ତ୍ତମାନ ଆମେ ରାସ୍ତା କଡ଼ରେ ଥିବା ମା ବାଟମଙ୍ଗଳାଙ୍କୁ ଟିକେ ଦର୍ଶନ ସାରିଯିବୁ। ମା ବାଟମଙ୍ଗଳା ଦୁନିଆର ସବୁ ଭକ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆମର ଏତିକି କାମନା ମାଆଙ୍କ ପାଖରେ। ଦେଖନ୍ତୁ, ମାଆଙ୍କର ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଜୟ ମା ମଙ୍ଗଳା, ଜୟ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ଆପଣମାନେ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିଲେ କେଉଁଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ବାହୁଡ଼ା ଯାତ୍ରା ବେଶ ଧୁମଧାମର ସହିତ ପୁରୀରେ ଆୟୋଜିତ ହେଉଛି। ଓଡ଼ିଶାର କୋଣ ଅନୁକୋଣ ତଥା ଓଡ଼ିଶା ବାହାରୁ ବି ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଘଟିଛି, ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଧାମ ପୁରୀକୁ। କେତେ ସୁନ୍ଦର ରହିଛି ମାହୋଲ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ପବିତ୍ର ଧାମ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଓଡ଼ିଶୀ ନୃତ୍ୟ ଯାହାକି ଭକ୍ତମାନେ କରୁଛନ୍ତି। ଆଉ ଆପଣମାନେ ଯଦି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଏଇଭଳି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନରେ ଏମିତି ଏକ ସୁନ୍ଦର ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ସେତେବେଳେ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ।